ଜଳବନ୍ଦୀରେ ବନ୍ତଳା ପ୍ରାଥମିକ ବିଦ୍ୟାଳୟ, ବିପଦପୂର୍ଣ୍ଣ ଅବସ୍ଥାରେ ଶିଶୁ ଓ ଶିକ୍ଷାର୍ଥୀମାନେ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତର 5 ନମ୍ବର ୱାର୍ଡର ବହୁ ପୁରାତନ ବନ୍ତଳା ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ଅତ୍ୟନ୍ତ ବିପଦପୂର୍ଣ୍ଣ ଅବସ୍ଥାରେ ଚାଲୁଅଛି। ସ୍କୁଲ ଘରର ଛାତ ଭାଙ୍ଗି ଶ୍ରେଣୀ ଗୃହରେ ବର୍ଷା ପାଣି ପଡ଼ୁଥିବାରୁ ବାଲ୍ଟି ମାଣ୍ଡିଆ ଥୋଇ ପାଣି ଅଟକାଇ ଓଦା ପାଲରେ ବସିଛନ୍ତି କୁନି କୁନି ଛାତ୍ରଛାତ୍ରୀମାନେ। ଏପଟେ ଟୋପାଏ ବର୍ଷା ହେଲେ ବ୍ୟାଗ୍ ଧରି ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡ଼ୁଛି। ପାଠ ପଢ଼ିବା ଓ ପଢ଼ାଇବା ଦୂରର କଥା। ଘର ଭୁଶୁଡ଼ି ପଡ଼ିବା ଅବସ୍ଥାରେ ଛାତ ସହିତ କାନ୍ଥ ଫାଟି ଅନେକ ଜାଗାରୁ ପାଣି ବୋହୁଛି। ବର୍ଷା ହେଲେ ସ୍କୁଲ ଚାରିପଟେ ପାଣି ଠିଆ ହୋଇ କ୍ଲାସରୁମ୍ ଭିତରେ ପାଣି ପଶି ଯାଉଥିବାରୁ ବିଦ୍ୟାଳୟର ରାସ୍ତା ମଧ୍ୟ ବନ୍ଦ ହୋଇଯାଉଛି। କାଠ ଜାଳ ପାଣିର ଓଦା ହୋଇ ଥିବାରୁ ରୋଷେଇ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାଚିକା ଓ ସହକର୍ମୀମାନେ। ଶିକ୍ଷକ ଥାଇ ମଧ୍ୟ ଶ୍ରେଣୀ ଗୃହ ବହୁ ଦୟନୀୟ ଅବସ୍ଥାରେ ଥିବାରୁ ପାଠ ପଢ଼ାରେ କାର୍ଯ୍ୟରେ ବହୁ କଷ୍ଟ ସାମ୍ନା କରୁଛନ୍ତି ଶିକ୍ଷକ। ନଳକୂପ ପାଖକୁ ଯିବା କଷ୍ଟ ଏବଂ ଶୌଚାଳୟ ମଧ୍ୟ ନାହିଁ। ବନ୍ତଳା ଗ୍ରାମବାସୀମାନେ ବିଦ୍ୟାଳୟରେ ଏପରି ଜୀବନ ପ୍ରତି ବିପଦ ଥିବା ଗୃହରେ ପିଲାମାନଙ୍କୁ ମରଣଯନ୍ତାକୁ ଛାଡ଼ିବେ ନାହିଁ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଆଗକୁ ଅନେକ ଥର ସରକାରଙ୍କୁ, ସ୍ଥାନୀୟ ପ୍ରଶାସନକୁ ଅବଗତ କରିବା ପରେ ବି ଆଜି ଯାଏଁ ସମସ୍ୟାର ସମାଧାନ ହୋଇପାରୁନି। ସରକାର ବଦଳିଛି, ଶିଶୁ ଶିକ୍ଷା ଅନୁଷ୍ଠାନର ଏହି ଦୁର୍ଦ୍ଦଶା ପୂର୍ଣ୍ଣ ପରିସ୍ଥିତିରେ ସୁଧାର ଆସିବ ବୋଲି ଅଭିଭାବକ ଓ କମିଟି ମେମ୍ବର, ପ୍ରଧାନ ଶିକ୍ଷକ ତଥା ସ୍ଥାନୀୟ ବାସିନ୍ଦା ଆଶା ପ୍ରକାଶ କରିଛନ୍ତି। ଯାଜପୁର କୋରେଇରୁ ତପନ ମିଶ୍ରଙ୍କ ସହ ସଞ୍ଜୟ ନାୟକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଏ ହେଉଛି ଯାଜପୁର ଜିଲ୍ଲାର କୋରେଇ ବ୍ଲକ ହଳଦୀଗଡ଼ିଆ ପଞ୍ଚାୟତ, ଅର୍ଥାତ୍ 5 ନମ୍ବର ୱାର୍ଡ଼, ବନ୍ତଳା ଗ୍ରାମର ପ୍ରାଥମିକ ବିଦ୍ୟାଳୟ। ଏ ସ୍କୁଲ ସ୍ଥାପିତ ହେଲାଣି 1982 ମସିହାରୁ ସ୍ଥାପିତ ହେଲାଣି। ଆମ ସମୟ ଥିଲା, ଆମେ ଚାଳ ଘରେ ପଢ଼ୁଥିଲୁ, ଗଛ ମୂଳେ ପଢ଼ୁଥିଲୁ। ସେ ସମୟ ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛି, ସରକାର ବି ପରିବର୍ତ୍ତନ ହେଇଯାଇଛି। ମୁଖ୍ୟ ମୋଟାମୋଟି କହିବା କଥା, ଏ ସ୍କୁଲରେ ଯେଉଁ କୋମଳ ମାନେ ଶିଶୁମାନେ ଆସୁଛନ୍ତି ପାଠ ପଢ଼ିବା ପାଇଁ, ଟୋପାଏ ବର୍ଷା ହେଲେ ବି ମଧ୍ୟ ସେମାନେ ପାଠ ପଢ଼ି ପାରୁନାହାନ୍ତି। ପ୍ରଥମ କଥା ହେଲା ଏଇଆ। ଏ ସ୍କୁଲର ଯେଉଁଭଳି ପରିସ୍ଥିତି ଅଛି, କେତେବେଳେ ଛାତ ଭୁଶୁଡ଼ି ପଡ଼ିବ, କେତେବେଳେ କାନ୍ଥ ଭୁଶୁଡ଼ି ପଡ଼ିବ, ତାର ବି ଠିକ୍ ଠିକଣା ନାହିଁ। ତେଣୁକରି ଆମେ ଭାବୁଛୁ ଆମ ପିଲାମାନେ ପାଠ ନ ପଢ଼ି ମୂର୍ଖ ହୁଅନ୍ତୁ ପଛକ, ସୁରକ୍ଷିତ ରୁହନ୍ତୁ। ମୋର ମୋଟାମୋଟି ମୋର ପ୍ରଶାସନକୁ ଏତିକି ନିବେଦନ, ଯଦି ଆମମାନଙ୍କ ଗୁହାରି ସେମାନେ ନ ଶୁଣନ୍ତି, ଆମର ଦେଶର ଭବିଷ୍ୟତ ପିଲାମାନେ, ଆମ ଭବିଷ୍ୟତ ବି ପିଲାମାନେ। ତେଣୁକରି ଆମ ପିଲାମାନଙ୍କୁ ନେଇକି ଆମେ ଆମର ଖୁସିରେ ବଞ୍ଚୁ, ଆମେ ପାଠ ନ ପଢ଼ୁ, ସେ ମୂଲ ମଜୁରୀ ଲାଗି ବି ଚଳନ୍ତୁ।
କ'ଣ ହେଇଛି? ସରକାର ତ ସମସ୍ୟା ଶୁଣୁନାହାନ୍ତି, କ'ଣ ଆପଣ ଆଉ ଆଶା କରିବେ?
କିଛି ନାହିଁ, ଆମେ ସ୍କୁଲ ଚାବି ପକାଇଦେବୁ, ଆଉ ସ୍କୁଲ ଆମ ଘର, ଆମ ପିଲାମାନେ ରହିବେ, ଆଉ କ'ଣ କରିପାରିବୁ?
ଆଉ ଗ୍ୟାସ୍ ଆସିନି, ଗ୍ୟାସ୍ ବି ଦେଇନାହାନ୍ତି। ଏମିତି ହଇରାଣ ହେଉଛୁ। ଏଇ ଚତୁର୍ମାସରେ ମେଘ, ଛୁଆ ତ ପାଠ ପଢ଼ି ପାରୁନାହାନ୍ତି, ଆମେ ବି ରୋଷେଇ ଗଣ୍ଡେ ଭଲରେ କରିପାରୁନୁ।
କ'ଣ ଜାଳ କାଠ ସବୁ କରୁଛ?
ଜାଳ କାଠ ସାର୍ ଆଣିକି ଦେଉଛନ୍ତି, ଓଦା ଭେଦା, ଆମେ କ'ଣ କରିବୁ?
ଠିକ୍ ଟାଇମ୍ରେ ତ ଆମେ ରୋଷେଇ କରିକି ଦେଇପାରୁନୁ ଆଉ।
ନା, ପାଣି ଗଳି ନଥିଲା, ଏବେ ଏଇ ପାଣି ଗଳିଲାଣି। ଏଠି ହେଠି ଦି ଜାଗା ପାଣି ଗଳିଲାଣି। ପାଣି ତ ଚାରିକଡ଼ ଦେଖୁଛ ଯେମିତି ଘେରିକି ରହିଛି। କ'ଣ କରିବୁ? ଛୋଟ ଛୋଟ ଛୁଆ, ଆଉ କ'ଣ କରିବୁ?
ଆଉ ଧୂଆଁ ଫୁଆଁ?
ବର୍ଷା ହେଲା ମାନେ ପାଣି ଛିଡ଼ା ହେଉଛି। ସ୍କୁଲ ଘର ଆମର ଆପ୍ଲାଏ କଲୁଣୁ କେବେଠୁ, କମ୍ପ୍ଲେନ୍ କଲୁଣୁ ସ୍କୁଲ ଘର ପାଇଁ। ବୋର୍ଡ଼ ହେଇଗଲା, କିନ୍ତୁ ସ୍କୁଲ ଘର ହେଇପାରୁନି। ଲାଟ୍ରିନ୍ ଘର ପଳେଇ ଆସିଲାଣି। ଲାଟ୍ରିନ୍ ଘର ହେଇଛି ବୋଲି ଆମେ ବି ଜାଣିନୁ। ଆମେ ମେମ୍ବର ରହିକି ଆମେ ବି ଜାଣିପାରୁନୁ ଲାଟ୍ରିନ୍ ଘର ହେଉଛି ବୋଲି। ଆମେ ସେଥିରେ କ'ଣ କହିବୁ? ସ୍କୁଲ ଘରଟା ଆମର ନିହାତି ଦରକାର।
ପାଣି ଜମିକି ରହୁଛି, ପାଣି ଗଳୁଛି ଛାତରୁ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। କ'ଣ ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କଲା ପରେ ଅଭିଭାବକ କ'ଣ କହୁଛନ୍ତି?
ସେ ତ କହୁଛନ୍ତି ହେଇଯିବ ବୋଲି। ସ୍କୁଲ ଆମର ବୋର୍ଡ଼ ବି ତିଆରି ହେଇଯାଇଛି, ସ୍କୁଲ ଏପର୍ଯ୍ୟନ୍ତ ହେଇପାରୁନି।
କ'ଣ ପାଇଁ ପଡ଼ିକି ରହିଛି ବୋଲି ଭାବୁଛନ୍ତି?
ପଡ଼ିକି କ'ଣ ପାଇଁ ରହୁଛି ଆମେ କ'ଣ ଜାଣିଛୁ? ଆମେ ବି ତାଙ୍କୁ ପଚାରୁଛୁ, ସେ ପ୍ରଧାନ ଶିକ୍ଷକ, ସିଏ ବି କହିପାରୁନାହାନ୍ତି ଠିକରେ।
ଆପଣ ତ ଦେଖୁଛନ୍ତି ସ୍କୁଲର ମୋଟାମୋଟି ପରିସ୍ଥିତି ଶୋଚନୀୟ। ପିଲା ଆସିପାରୁନାହାନ୍ତି, ବାଟରେ ଖସିକି ପଡ଼ୁଛନ୍ତି। ପାଣି ଏଇ ପିଲାମାନେ ଆସି କାଟିବାରୁ ଏଇ ଆମେ ଭିତରକୁ ଗଲୁ। ଆପଣ ଦେଖୁଛନ୍ତି, ସରକାରୀ ସହାୟତା ବାରମ୍ବାର ସରକାରଙ୍କ ନିକଟରେ ଆବେଦନ କରିବା ସତ୍ତ୍ୱେ, ବିଓକୁ ଅବଗତ କରିବା ସତ୍ତ୍ୱେ, ବିଡ଼ିଓକୁ ଅବଗତ କରିବା ସତ୍ତ୍ୱେ କୌଣସି
ସ୍କୁଲକୁ କେଉଁଠୁ କେଉଁଠୁ ପିଲା ସବୁ ଆସୁଛନ୍ତି ପାଠ ପଢ଼ିବା ପାଇଁ?
ସ୍କୁଲକୁ ଆମରି ଗାଁରୁ, ବନ୍ତଳା ଗ୍ରାମରୁ ଯେଉଁ ପିଲା ଅଛନ୍ତି, ଠିକ୍ ସାର୍ମାନେ ବି 2 ଜଣ ଅଛନ୍ତି, କିନ୍ତୁ ସ୍କୁଲର ସମସ୍ୟା ତ ବହୁତ ଶୋଚନୀୟ। ଆଉ
କ'ଣ କଲେ, କ'ଣ ଚାହୁଁଛନ୍ତି ସରକାରଙ୍କ ନିକଟରେ?
ସରକାରଙ୍କ ନିକଟରେ ଆମେ ଏତିକି ଦାବି କରୁଛୁ ବା ଅନୁରୋଧ କରୁଛୁ, ନୂତନ ଗୃହ ନିର୍ମାଣ ହେଲେ ଗୋଟେ ଆମ ପିଲାମାନେ ଶାନ୍ତିରେ ଟିକେ ପଢ଼ିପାରିବେ। ଇଏ ପୁରୁଣା ଭାଙ୍ଗି ତୁଟି ଗଲାଣି, କେତେବେଳେ ବି ଛାତ ଗଳି ପଡ଼ିବ ତା ବି ଠିକ୍ ନାହିଁ।